Hi friends, Jay Jagannath. Welcome to my YouTube channel Digital Pramod with ଲର୍ଣ୍ଣିଂକୁ। ଚାଲନ୍ତୁ, ଆଜି ଆମେ ଦେଖିବା ଗୋଟେ ଜନସେବା କେନ୍ଦ୍ର ଖୋଲିବାକୁ ହେଲେ ଆପଣଙ୍କୁ ଟିଇସି ସାର୍ଟିଫିକେଟ୍ ଦରକାର ହେବ। ଚାଲନ୍ତୁ ଦେଖିବା ଟିଇସି ସାର୍ଟିଫିକେଟ୍ ଆପଣ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ। ଚାଲନ୍ତୁ, ସେଥିପାଇଁ ଆପଣ ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ। ଦେଖନ୍ତୁ, ବ୍ରାଉଜରକୁ ଗଲା ପରେ ସର୍ଚ୍ଚ କରିବେ ଟିଇସି। ତ ଏଠି ଦେଖନ୍ତୁ, ମୁଁ ଯେଉଁ ସର୍ଚ୍ଚ କଲି ଟିଇସି ରେଜିଷ୍ଟ୍ରେସନ୍, ତ ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଦୁଇ ତିନିଟା ପେଜରେ ଦେଖାଉଥିବା register new user, login to portal ଆଉ ଟିଇସି। ଆପଣ ତିନିଟାଙ୍କର ବି ଯେଉଁଟାରେ କ୍ଲିକ୍ କଲେ ମେନ୍ ପେଜକୁ ଯାଇପାରିବେ। ତ ମୁଁ ଦେଖନ୍ତୁ, ଯେଉଁଠି ଟିଇସି ଲେଖା ଅଛି, ମୁଁ ସେଇଠି କ୍ଲିକ୍ କଲି। ଦେଖନ୍ତୁ, ଟେଲିସେଣ୍ଟର ଏଣ୍ଟରପ୍ରିନର କୋର୍ସ ବା ଟିଇସି କିମ୍ବା ସିସିଇ। ଦେଖନ୍ତୁ, ଏଇ ଡାହାଣ ପଟରେ ଯେଉଁ ଅଛି ଲଗ୍ଇନ୍ ୱିଥ୍ ଅସ୍, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଯେଉଁମାନେ ସିଏସ୍ସି ମାନେ ଥିବେ ଆଗରୁ ସିଏସ୍ସି ଭିଏଲି, ସେମାନେ ଏଠି direct login with CSC connect ମାରିକି ଲଗ୍ଇନ୍ କରିପାରିବେ। ତ ଏବେକୁ ବାଧ୍ୟତାମୂଳକ ଟିଇସି ସାର୍ଟିଫିକେଟ୍ ସିଏସ୍ସି ଆଇଡି ପାଇଁ। ତ ଦେଖନ୍ତୁ, ଯେଉଁମାନେ ନ୍ୟୁ ୟୁଜର୍, ସେମାନେ ଏଇ ଦେଖନ୍ତୁ ଯେଉଁ ରେଜିଷ୍ଟର ଅଛି, ତାରି ଉପରେ କ୍ଲିକ୍ କରିବେ। ରେଜିଷ୍ଟର କରିକି ପେମେଣ୍ଟ କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନ୍ୟୁ ୟୁଜର୍ ଯେହେତୁ ମୁଁ ନ୍ୟୁ ୟୁଜର୍, ତ ରେଜିଷ୍ଟର ଉପରେ କ୍ଲିକ୍ କରିବି। ଦେଖନ୍ତୁ, ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ଦେଖାଉଛି, ଦେଖନ୍ତୁ, "Enter detail as per your update Aadhaar card." ତ ଆପଣ ଅପଡେଟ୍ ଆଧାର କାର୍ଡ଼ କରିଥିବା ଦରକାର, ତ ନୂଆ ପୁରା ଅପଡେଟ୍ ହେଇଥିବା। ତ ଦେଖନ୍ତୁ, ଏଠି ଯେଉଁ ନେମ୍ ଲେଖା ହେଇଛି, ତ ସେଠି ଆପଣ ନେମ୍ ଲେଖିବେ ଆଜ୍ ପର୍ ଆଧାର କାର୍ଡ଼। ଆଧାର କାର୍ଡ଼ରେ ଯେଉଁ ନେମ୍ ଥିବ ଆପଣଙ୍କର, ସେମ୍ ଟୁ ସେମ୍ ଲେଖିବେ। ଦେନ୍ ଏଠି ଯେଉଁ ମୋବାଇଲ ନମ୍ବର ଦେଇଛି ଗୋଟେ, ଯେଉଁଟା ଆଧାରରେ ଲିଙ୍କ୍ ଥିବ ଯେଉଁ ମୋବାଇଲ ନମ୍ବର, ସେଇ ମୋବାଇଲ ନମ୍ବରଟା ଏଠି ଏଣ୍ଟର କରିବେ। ଦେନ୍ ଏଠି ଅଛି ଇମେଲ୍ ଆଇଡି, ଆପଣ ଗୋଟେ ଭ୍ୟାଲିଡ଼ ଇମେଲ୍ ଆଇଡି ଦେବେ। ଦେଖନ୍ତୁ, ଏଠି ଗୋଟେ ଭ୍ୟାଲିଡ଼ ଇମେଲ୍ ଆଇଡି ଦେବେ। ଦେନ୍ ତା ରାଇଟ୍ ସାଇଡ଼କୁ ଦେଖନ୍ତୁ, ଏଠି ଫାଦର୍ସ ନେମ୍ ଦେବେ। ଯଦି କେଉଁ ସ୍ତ୍ରୀ ଲୋକଙ୍କର ଆପ୍ଲାଏ କରିଥିବେ, ତ ତାଙ୍କ ହଜବେଣ୍ଡ ନାଁ ଦେଇପାରିବେ। ଦେଖନ୍ତୁ, ତାପରେ ଯେଉଁ ଷ୍ଟେଟ୍ ଅଛି, ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଏଠି ଦେଖନ୍ତୁ, ଜେଣ୍ଡର ମେଲ୍ କି ଫିମେଲ୍ ସିଲେକ୍ଟ କରିବେ। ଏଠି ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। ଦେଖନ୍ତୁ, ଏଠି ଯେଉଁ ଆଡ୍ରେସ୍ ଲେଖା ଅଛି, ତ ଫୁଲ୍ ଆଡ୍ରେସ୍ ସବୁ ସେଠି ଫିଲ୍ଅପ୍ କରିବେ। ତାପରେ ଅପଲୋଡ଼ ଷ୍ଟୁଡେଣ୍ଟ ଫଟୋ, ଯେଉଁ ଯାହାର ଆପ୍ଲାଏ କରିଛନ୍ତି ତାଙ୍କ ଫଟୋ ଗୋଟେ ଏଠି ଅପଲୋଡ଼ କରିବେ। ଦେନ୍ ଏଇ ଯେଉଁ କ୍ୟାପଚା ଅଛି, ଏଇ କ୍ୟାପଚାକୁ ଏଠି ଭରିବେ। କ୍ୟାପଚା ଭରି ସାରିଲା ପରେ ଦେଖନ୍ତୁ, ତା ତଳକୁ ଅଛି ଗୋଟେ I agri, ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କରିକି ଏ ଯେଉଁ ସବମିଟ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସବୁ ଡିଟେଲ୍ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଡିଟେଲ୍ ଫିଲ୍ଅପ୍ କରି ସବମିଟ୍ ମାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ପେମେଣ୍ଟ ପେଜ୍ ଖୋଲିବ, ଯାହାକି ଟିଇସି ସାର୍ଟିଫିକେଟ୍ ପାଇଁ ଆପଣ 1479 ଟଙ୍କା ପେମେଣ୍ଟ କରିବେ। ଦେଖନ୍ତୁ, କାର୍ଡ଼ରେ ପେମେଣ୍ଟ କରିପାରିବେ, ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିପାରିବେ, ୟୁପିଆଇରେ ପେମେଣ୍ଟ କରିପାରିବେ। ଦେଖନ୍ତୁ, ମୁଁ ୟୁପିଆଇ ଉପରେ କ୍ଲିକ୍ କଲି। ତ ଆପଣ କ୍ୟୁଆର୍ କୋଡ଼୍ରେ ବି ପେମେଣ୍ଟ କରିପାରିବେ, ନହେଲେ ୟୁପିଆଇ ଆଇଡି ଦେଇକି ପେମେଣ୍ଟ କରିପାରିବେ। ତ ମୁଁ ଆପଣଙ୍କୁ ପେମେଣ୍ଟ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପେମେଣ୍ଟ କରିସାରିଲା ପରେ ଦେଖାଉଛି। ଦେଖନ୍ତୁ, ମୁଁ ମୋର ପେମେଣ୍ଟ କରିସାରିଛି। ତ ଏବେ ଦେଖନ୍ତୁ, ଆପଣ ଯେଉଁ ମେଲ୍ ଆଇଡି ଦେଇଥିବେ, ସେ ମେଲ୍ ଆଇଡ଼ିକି ସେ ଲଗ୍ଇନ୍ ଆଇଡି ଆଉ ଗୋଟେ ପାସୱାର୍ଡ଼ ଯାଇଥିବ। ତ ଆପଣ ଏଇ ଯେଉଁ ଲଗ୍ଇନ୍ ଅଛି, ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଇ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇଛି, ତ ଆପଣଙ୍କ ମେଲ୍କୁ ୟୁଜର ନେମ୍ ଆଉ ପାସୱାର୍ଡ଼ ଯାଇଥିବ, ସେଇ ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକି ଏଠି ଲଗ୍ଇନ୍ କରନ୍ତୁ। ଦେଖନ୍ତୁ, ମୁଁ ମୋର ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକି ଆପଣଙ୍କୁ ଲଗ୍ଇନ୍ କରିକି ଦେଖାଉଛି। ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏଇଭଳିଆ ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ଏଠି ଲର୍ଣ୍ଣିଂ ଅଛି, ତ ସେ ଲର୍ଣ୍ଣିଂ ଉପରେ କ୍ଲିକ୍ କଲେ ଆପଣ ସବୁ ପ୍ରକାରର ମେଟେରିଆଲର ଭିଡ଼ିଓ ପାଇଯିବେ। ତ ଆସେସମେଣ୍ଟ ଆପଣଙ୍କୁ 10ଟା କ୍ଲିୟର କରିବାକୁ ପଡ଼ିବ। ଆପଣ ମେଟେରିଆଲ ବି ସେଟା ପିଡିଏଫ୍ରେ ପାଇବେ, ଭିଡ଼ିଓ ପାଇବେ, ଇଂଲିଶରେ ପାଇବେ, ଭିଡ଼ିଓ ବି ହିନ୍ଦୀରେ ପାଇବେ। ଆପଣ ସବୁ ଭିଡ଼ିଓ ୱାଚ୍ କରିବେ। ଯେହେତୁ ଆପଣଙ୍କୁ ଆସେସମେଣ୍ଟରେ 10ଟା ଅଙ୍କ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତାପରେ ଫାଇନାଲ୍ ଏକ୍ଜାମ୍ ଦେଇପାରିବେ। ତ ଦେଖନ୍ତୁ, ମୁଁ ସବୁ ଆସେସମେଣ୍ଟ କମ୍ପ୍ଲିଟ୍ କରିଛି। ଦେଖନ୍ତୁ, ନମ୍ବର କୋଶ୍ଚିନ୍ 10ଟାରୁ ମୁଁ ଦେଖ ଚାରିଟା ରଖିଛି, ସେକେଣ୍ଡଟାରେ ରଖିଛି 10ଟାରୁ 8ଟା। ତ ଏଇଭଳିଆ ଆପଣ ସବୁ ଗୋଟେ ଗୋଟେ ଭିଡ଼ିଓ ଦେଖିକି କ୍ଲିୟର କରିବେ, ଆସେସମେଣ୍ଟ କ୍ଲିୟର କରିବେ। ଆସେସମେଣ୍ଟ କ୍ଲିୟର କଲା ପରେ ଆପଣ ଫାଇନାଲ୍ ଏକ୍ଜାମ୍ ଦେଇପାରିବେ। ଦେଖନ୍ତୁ, ମୁଁ ସବୁ ଆସେସମେଣ୍ଟ କ୍ଲିୟର କରିଦେଇଛି। ତ ଆପଣ ସେଇଭଳିଆ ସବୁ ଆସେସମେଣ୍ଟ କ୍ଲିୟର କଲା ପରେ ଫାଇନାଲ୍ ଏକ୍ଜାମ୍ ଦେବେ। ଦେଖନ୍ତୁ, ଏଠି ଯେଉଁ ଟେକ୍ ଏକ୍ଜାମ୍ ଅଛି, ତାରି ଉପରେ କ୍ଲିକ୍ କରିବେ।
ଦେଖନ୍ତୁ, "Please select language." ତ ଆପଣ ସିଲେକ୍ଟ କରିବେ, ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିକି ଲାଙ୍ଗୁଏଜ୍ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ମୁଁ ଚୁଜ୍ କରିନେଲି। ତାପରେ ଏଇ ଯେଉଁ ସବମିଟ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ୍ କଲା ପରେ ମୋର ଲେଖା ଆସୁଛି, "You have already passed the exam." ତ ମୁଁ ଏଇଟା ଅଲରେଡ଼ି ପାସ୍ କରିସାରିଛି। ତ ଆପଣ ଯଦି ପାସ୍ କରିନଥିବେ, ପ୍ରଥମ ଥର ପାଇଁ ଟେକ୍ ଏକ୍ଜାମ୍ ମାରୁଥିବେ, ତ ଆପଣଙ୍କର ସେଠି ଲେଖା ଆସିବ ପପଅପ୍ରେ, "Your first attempt" ଲେଖା ଆସିବ। ତ ମୁଁ ଅଲରେଡ଼ି ଏଇଟା ପାସ୍ କରିସାରିଛି, ତ ସେଥିପାଇଁ ମୋର ପାସ୍ର, ତ ମୁଁ ଅଲରେଡ଼ି ପାସ୍ କରିସାରିଛି, ସେଥିପାଇଁ ମୋର ପାସ୍ର ଦେଖେଇଲା। ଦେଖନ୍ତୁ, ଏଇଠି ପାସ୍ କରିସାରିଲା ପରେ ଏଇଠି ଯେଉଁ ଲେଖା ଅଛି ଡାଉନଲୋଡ଼ ସାର୍ଟିଫିକେଟ୍, ତ ତାରି ଉପରେ କ୍ଲିକ୍ କରି ସାର୍ଟିଫିକେଟ୍ ଡାଉନଲୋଡ଼ କରିନେବେ। ତ ମୁଁ ପାସ୍ କରିସାରିଛି ବୋଲି ମୋର ଦେଖନ୍ତୁ, କମ୍ପ୍ଲିସନ୍ ସାର୍ଟିଫିକେଟ୍ ଅଛି, ସାର୍ଟିଫିକେଟ୍ ଅଫ୍ the completion. ତ ଆପଣଙ୍କ ଡିଟେଲ୍ ସବୁ ଥିବ, ନେମ୍ ଥିବ, ଫାଦର୍ସ ନେମ୍ ଥିବ, ଷ୍ଟେଟ୍ ଥିବ, ଡିଷ୍ଟ୍ରିକ୍ଟ ଥିବ। ତ ଆପଣଙ୍କ TEC certificate number ବି ଗୋଟେ ଥିବ। ତ ଆପଣ ଦେଖନ୍ତୁ, ଯେତେବେଳେ CSC apply କରିବେ, ଦେଖନ୍ତୁ, ମୁଁ CSC registration ମାରିକି ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଡକୁମେଣ୍ଟ ଦରକାର। TEC ଦେଖନ୍ତୁ, ଆପଣଙ୍କ ମଣ୍ଡାଟୋରି। TEC certificate ନହେଲେ ଆପଣ ଜନସେବା କେନ୍ଦ୍ର ପାଇଁ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଏଠି ଯେଉଁ ଲେଖା ଅଛି csccloud.in, ତାରି ଉପରେ କ୍ଲିକ୍ କରିବେ। CSC registration ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଯେଉଁ ଅଛି ବିକମ୍ ଏ ରୁରାଲ ଏଣ୍ଟରପ୍ରିନର, ତ ଗେଟ୍ ଷ୍ଟାର୍ଟେଡ୍, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସବୁ ଡିଟେଲ୍ ଆପଣ ଦେଇଛି, କ'ଣ କ'ଣ ଦରକାର। Valid Aadhaar and PAN card authenticate ହେବ, copy of the following documents। ଦେଖନ୍ତୁ, ଲିଷ୍ଟରେ ଅଛି value of the element photo ବା voter card, PAN card, Aadhaar card front and back, applicant photo। ଦେଖନ୍ତୁ, ଇଣ୍ଡିଆନ୍ ପାସପୋର୍ଟ, ହାଇଏଷ୍ଟ କ୍ୱାଲିଫିକେସନ୍। ତାପରେ ଅଛି ଦେଖନ୍ତୁ TEC certificate. ତାପରେ ଅଛି ବ୍ୟାଙ୍କ BC certificate. ଦେଖନ୍ତୁ, ବ୍ୟାଙ୍କ BC certificate ଆପଣଙ୍କର ନେସେସରି ନାହିଁ, କିନ୍ତୁ TEC certificate necessary ଅଛି। ଦେଖନ୍ତୁ, ମୁଁ ଗେଟ୍ ଷ୍ଟାର୍ଟ ଉପରେ ମାରିଲା ପରେ ଦେଖନ୍ତୁ, TEC certificate ମଣ୍ଡଟାରୀ ଅଛି, ଷ୍ଟାର ମାର୍କ ଅଛି ମାନେ ସେଇଟା ମଣ୍ଡଟାରୀ। ଦେଖନ୍ତୁ, ବ୍ୟାଙ୍କ BC ସାର୍ଟିଫିକେଟ୍ରେ ଆପଣ ଷ୍ଟାର ମାର୍କ ନାହିଁ ମାନେ ସେଇଟା ମଣ୍ଡଟାରୀ ନୁହଁ, କିନ୍ତୁ ଆପଣଙ୍କୁ TEC certificate clear କରିବାକୁ ପଡ଼ିବ। TEC certificate ଆପଣ ପାସ୍ କରିଥିଲେ ହିଁ VLE registration କରିପାରିବେ, CSC ପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ, ଇଏ ଥିଲା TEC ଆବେଦନ କରିବାର ଫୁଲ୍ ପ୍ରୋସେସ୍। ଆପଣ ଏଇଭଳିଆ ଜନସେବା କେନ୍ଦ୍ର ଆପ୍ଲାଏ କରିବାକୁ ହେଲେ TEC ଆପଣ ପ୍ରଥମେ ଆବେଦନ କରନ୍ତୁ। ତାପରେ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ CSC ପୁରା ସମ୍ପୂର୍ଣ୍ଣ ଆବେଦନ କରିକି ଦେଖେଇବି। ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଦେଖିବା ପାଇଁ।